ରାଜାମୌଲିଙ୍କ RRR ଅଫରକୁ ରିଜେକ୍ଟ କରିଥିଲେ ଶ୍ରଦ୍ଧା, କହିଲେ ଏବେ ପସ୍ତାଉଛି। ତେବେ ଶ୍ରଦ୍ଧା କପୁର ବଲିଉଡରେ ବେଶ୍ ପରିଚିତ ପ୍ରତିଷ୍ଠିତ ଅଭିନେତ୍ରୀ। ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ମଧ୍ୟ। ତେବେ ଶ୍ରଦ୍ଧାଙ୍କ ସଫଳତାପ୍ରାପ୍ତ ଫିଲ୍ମର ତାଲିକା ବି ବେଶ୍ ଲମ୍ବା। ଅନେକ hit, super hit, super duper hit film ଦେଇଛନ୍ତି ଶ୍ରଦ୍ଧା। ଭଲ ଅଭିନୟ ସହିତ ଗୀତ ମଧ୍ୟ ଗାଇଥାନ୍ତି। ତେବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ ପିତା ଶକ୍ତି କପୁରଙ୍କ ଝିଅ ଭାବରେ ନୁହେଁ, ବରଂ ଅଭିନେତ୍ରୀ ଶ୍ରଦ୍ଧା କପୁର ଭାବରେ ଜଣାଯାଆନ୍ତି। 2010ରେ ଶ୍ରଦ୍ଧା ବଲିଉଡରେ ଡେବ୍ୟୁ କରିଥିଲେ। ତେବେ ଶ୍ରଦ୍ଧା ଯେବେ 16 ବର୍ଷ ବୟସର ହୋଇଥିଲେ, ତାଙ୍କୁ ସଲମାନ ଖାନଙ୍କ ସହ ଏକ ଫିଲ୍ମ ଅଫର କରାଯାଇଥିଲା। କିନ୍ତୁ ଶ୍ରଦ୍ଧା ସେ ଫିଲ୍ମରେ କାମ କରିବାକୁ ମନା କରିଦେଇଥିଲେ। ପରେ 23 ବର୍ଷ ବୟସରେ ଶ୍ରଦ୍ଧା ଫିଲ୍ମ ତିନପତିରେ ଅଭିନୟ କରିଥିଲେ। ଅନେକ ହିଟ୍ ଫିଲ୍ମରେ କାମ କରି ବି କିଛି ଅଫରକୁ ରିଜେକ୍ଟ କରିଥିଲେ, ଯାହାକୁ ଏବେ ମନେ ପକାଇ ପସ୍ତାଉଛନ୍ତି। କହିଥିଲେ କି ବହୁତ ବଡ଼ ଭୁଲ କରିଦେଇଛି। ସେ SS ରାଜମୌଲିଙ୍କ ନିର୍ଦ୍ଦେଶିତ ଫିଲ୍ମ RRR box ଅଫିସରେ ଆଶାତୀତ ସଫଳତା ହାସଲ କରିଥିଲା। ଏହି ସିନେମାରେ କାମ କରିବାର ସୁଯୋଗକୁ ମଧ୍ୟ ସେ ହାତଛଡ଼ା କରିଦେଇଥିଲେ। ତେବେ ଏହି ଫିଲ୍ମରେ ଜୁନିୟର ଏନ୍ଟିଆର୍ଙ୍କ ବିପକ୍ଷରେ ନାୟିକା ଭାବେ ଶ୍ରଦ୍ଧାଙ୍କୁ ନେବା ପାଇଁ ଚାହୁଁଥିଲେ ରାଜମୌଲି। ଶ୍ରଦ୍ଧା ଥିଲେ ତାଙ୍କର ପ୍ରଥମ ପସନ୍ଦ, ମାତ୍ର ଏହାକୁ ଏତେଟା ଗୁରୁତ୍ୱ ଦେଇନଥିଲେ ଶ୍ରଦ୍ଧା ଓ ଅନ୍ୟ ପ୍ରୋଜେକ୍ଟରେ ବ୍ୟସ୍ତ ରହିବାର ଆଳ ଦେଖାଇ RRRରେ କାମ କରିବାକୁ ମନା କରିଦେଇଥିଲେ। ଏହି ଫିଲ୍ମଟି ଯେ ଏତେ ଭଲ କରିବ ସେତେବେଳେ ତାହା ଭାବିନଥିଲେ ଶ୍ରଦ୍ଧା। ଏବେ ଆଉ ମନେ ପକାଇଲେ ବି କ'ଣ ଲାଭ? ଏହା ବ୍ୟତୀତ ଶ୍ରଦ୍ଧାଙ୍କ ହାତରେ ଏବେ ଅନେକ ପ୍ରୋଜେକ୍ଟ ରହିଛି, ସେଥିମଧ୍ୟରୁ ଲଭ୍ ରଞ୍ଜନଙ୍କ ଫିଲ୍ମରେ ସେ ନଜର ଆସିବେ। ତେବେ ସିନେ ଦୁନିଆର ଏଇଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।